ଜିଲ୍ଲା ଅଡିଟୋରିୟମରେ ଜାତୀୟ ପ୍ରେସ ଦିବସ ପାଳନ। ଝାରସୁଗୁଡା ଜିଲ୍ଲା ଡିଏମଏଫ ଅଡିଟୋରିୟମରେ ଡିଆଇପିଆରଓ ଅଜୟ ଜେନାଙ୍କ ଅଧ୍ୟକ୍ଷତା, ମୁଖ୍ୟ ଅତିଥି ଜିଲ୍ଲାପାଳ ସୁନିଲ ଆବୋଳା ନରୱେଣ, ସମ୍ମାନୀୟ ଅତିଥି ଜିଲ୍ଲା ଆରକ୍ଷୀ ଅଧିକାରୀ ସ୍ମିତ ପରମାର, ଏଡିଏମ ଲଙ୍କେଶ୍ୱର ଅମାତ, ଓଡିଶା ସାହିତ୍ୟ ଏକାଡେମୀ ଅବସରପ୍ରାପ୍ତ ଅଧ୍ୟାପିକା ଶିବପ୍ରୀୟା ମିଶ୍ର, ଆରଏନ ଅଫିସର ଆଲୋକମଣୀ ସେଠୀଙ୍କ ଆତିଥ୍ୟ ସହ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି, ପ୍ରେସ, ବୈଦ୍ୟୁତିକ, ୱେବ ପୋର୍ଟାଲ, ଡିଜିଟାଲ ସାମ୍ବାଦିକଙ୍କ ଉପସ୍ଥିତିରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ଜୀବନ ମହାନ୍ତି, ପ୍ରଶାନ୍ତ ମହାନ୍ତି, ନିଲେନ୍ଦ୍ର ଗଜେନ୍ଦ୍ର କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ ବିଷୟକୁ ନେଇ ଅବଲୋକନ କରିବା ସହ ସାମ୍ବାଦିକଙ୍କ ସମାଜ, ଦେଶ ତଥା ମାନବ ସଭ୍ୟତା ପ୍ରତି ଗୁରୁଦାୟିତ୍ୱ ରହିଥିବା ସମ୍ବନ୍ଧେ ଆଲୋକପାତ କରିଥିଲେ। ଏହା ସହିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ସାମ୍ବାଦିକ କଠିନ ପରିସ୍ଥିତିରେ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ, ପୁଣି କମ୍ ସମୟରେ ଲୋକାଲୋଚନକୁ ଆଣିବା ଇତ୍ୟାଦିକୁ ନେଇ ପ୍ରଶଂସା କରିଥିଲେ। ସାମ୍ବାଦିକ ଓ ଜିଲ୍ଲା ପ୍ରଶାସନିକ ସ୍ତରରେ ସୁସମ୍ପର୍କ, ଅଞ୍ଚଳରେ ଦୈନନ୍ଦିନର ଅଭାବ, ଅସୁବିଧା ଓ ସମସ୍ୟାର ସମାଧାନ ପାଇଁ ଆଲୋଚନା କରାଗଲେ ଅଞ୍ଚଳର ବିକାଶ ସୁନିଶ୍ଚିତ ବୋଲି ମତ ପ୍ରକାଶ କରିଥିଲେ। ପରେ ସମସ୍ତ ଜିଲ୍ଲା ଅଧିକାରୀଙ୍କ ଉପସ୍ଥିତିରେ ସାମ୍ବାଦିକଙ୍କୁ ଗୋପବନ୍ଧୁ ବୀମା କାର୍ଡ ବଣ୍ଟନ କରାଯାଇଥିଲା। ଏହା ସହିତ ଜିଲ୍ଲା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ସରବାହାଲସ୍ଥିତ ଜେଡିଏସ୍ ହୋମିଓପାଥିକ ହସ୍ପିଟାଲ କନଫରେନ୍ସ ହଲଠାରେ ସଭାପତି ରିତେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ପ୍ରେସ ଦିବସ ପାଳନ କରାଯାଇଥିଲା। ଏଥିରେ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ସାଏ, କୋଷାଧ୍ୟକ୍ଷ ପ୍ୟାରେଲାଲ ଶ୍ରୀବାସ୍ତବ, ସମ୍ପାଦକ ଡିଲେଶ୍ୱର ବାଗ, ପ୍ରକାଶ ପ୍ରଧାନ, ଅଜୟ ଶର୍ମା, ବିଜୟ ସାହୁ, ବିରଞ୍ଚି ସ୍ୱାଇଁ, ସଞ୍ଜୟ ବାହୁବଳେନ୍ଦ୍ର, କୁଞ୍ଜବିହାରୀ ପଟେଲ, ଗାନ୍ଧୀରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଏଟା କଣ୍ଟ୍ରାଡିକ୍ଟରୀ ହେଉଛି ହ୍ୟୁମାନ୍ ମ୍ୟାନ୍ ପାୱାର, ଯୋଉ ଆକ୍ଚୁଆଲ ହ୍ୟୁମାନ୍ ବ୍ରେନ୍ ଲାଗୁଛି ସେଇଟା ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ହିଁ ଆମେ ଆମ ସାଇଡରୁ କିଛି ଆନାଉନ୍ସମେଣ୍ଟ ପାଇଁ ଆମେ ଭେଟୁନାହାନ୍ତି। Just we are meeting to greet each other. ଆଉ ଯେ ପ୍ରେସ୍ ଡେର ମାଧ୍ୟମରେ ମୁଁ ମୁସ୍କିଲ ହେଇଯାଇଛି ସୋସିଆଲ ମିଡ଼ିଆର ଜମାନାରେ କିଏ ସତ କହୁଛି, କିଏ ମିଛ କହୁଛି, ଆମକୁ ଚେକ୍ କରିବା ପାଇଁ ତ ଆମେ ତ we are the consumer of what you write. ତ ଯେ ଆପଣ ଲିଖୁଛନ୍ତି ତାଙ୍କ ପାଇଁ କେତେ ମୁସ୍କିଲ ଥିବ, I can understand, କାହିଁକି ଯେତେବେଳେ।